ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପର୍ଚକୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ପଣସ ତରକାରୀ କରିବି। ପଣସ ତରକାରୀ ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଦେଖନ୍ତୁ, ମୁଁ ପଣସ 250ରୁ 300 ଗ୍ରାମ ପଣସ ହେବ, ମୁଁ କାଟି ନେଇଛି, ଭଲ ଭାବରେ ଧୋଇ ଦେଇଛି। ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିନେଇଛି, ଗୋଟେ ପିଆଜକୁ ବି ମୁଁ ପେଷ୍ଟ କରିନେଇଛି। ଗୋଟେ ଚାମଚ ଅଦା ରସୁଣ ବଟା, ଅଳ୍ପ ଟିକେ ଚିନି, କସ୍ତୁରୀ ମେଥି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଟିକେ ଲବଙ୍ଗ।
ମୁଁ ଏଠି ଚାରମଗଜ ଆଉ ନଡ଼ିଆ ପାଉଡ଼ରକୁ ଦେଇଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଚାରମଗଜ ଗୋଟେ ବଡ଼ ଚାମଚ ଆଉ ନଡ଼ିଆ, ଡ୍ରାଏ ନଡ଼ିଆ ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଛି। ଦୁଇଟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା।
ଦେଖନ୍ତୁ, ମୁଁ ଚାରମଗଜ ଆଉ ନଡ଼ିଆର ପେଷ୍ଟକୁ ମୁଁ ବନେଇ ନେଲି। ଏବେ ଚାଲନ୍ତୁ ଆମେ ତରକାରୀ କରିବା। ମୁଁ ଗୋଟେ କରେଇ ଗରମ କରିନେଇଛି। ମୁଁ ଟିକେ ତେଲ ଦେଇଦେଉଛି, ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ଏବେ ଆମେ କାଟିକି ରଖିଥିବା ପଣସକୁ ଭାଜିବା କିଛି ସମୟ ପର୍ଯ୍ୟନ୍ତ। ଅଳ୍ପ ଟିକେ ଲୁଣ ଦେଇକି ଆମେ ଭାଜିବା। ଆପଣ ଚାହିଁଲେ ଗୋଟେରୁ ଦୁଇଟା ସିଟିରେ ପଣସକୁ ସିଝେଇ ଦେବେ, ଦେଲେ ବହୁତ ଅଳ୍ପ ସମୟରେ ହେଇଯିବ, କିନ୍ତୁ ଟିକେ ଭାଜିକି ବନେଇଲେ ବେଶୀ ଭଲ ଲାଗିବ। ଅଳ୍ପ ଟିକେ ଲୁଣ ଦେଇଦେଉଛି। 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କି ଢାଙ୍କି ଆମେ ପଣସକୁ ଭାଜିବା। ଏବେ ମୁଁ କିଛି ସମୟ ପାଇଁ ଟିକେ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପଣସ ଗୁଡ଼ା ଟିକେ ଟିକେ ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ସେଇ କରେଇରେ ମୁଁ ଆଉ 2-3 ଚାମଚ ତେଲ ଦେଇଦେଇଛି। ଏବେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଏଡ଼୍ କଲି ଆଉ ଟିକେ ତେଜପତ୍ର। ଟିକେ ଫୁଟିଗଲା ପରେ ଗୋଟେ ଛୋଟ ଚାମଚ ଜିରା ଏଡ଼୍ କଲି। ଏସବୁକୁ ଟିକେ ଭାଜି ନେବା। ଭାଜି ନେଇକି ଆମେ ଏବେ ପିଆଜର ପେଷ୍ଟକୁ ଏଡ଼୍ କରିବା। ମସଲାକୁ କିଛି ସମୟ ପାଇଁ ଟିକେ ପିଆଜକୁ ଭାଜି ନେବା। ପିଆଜର ଟିକେ ପାଣି ମରିକି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଟିକେ ଡ୍ରାଏ ଡ୍ରାଏ ହେଇଗଲାଣି। ଏବେ ମୁଁ ଅଦା ରସୁଣର ବଟା ଗୋଟେ ଚାମଚ ଏଡ଼୍ କଲି। ଏବେ ଟିକେ ଶୁଖିଲା ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଛି। ଏବେ ମୁଁ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଛି ଆଉ ହଳଦୀ ଗୁଣ୍ଡ। ଏହିସବୁ ଶୁଖିଲା ମସଲାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ଟିକେ ପାଣି ମୁଁ ଏଡ଼୍ କରିଦେଉଛି, ମସଲାଟା ଯେପରି ତଳେ ନ ଲାଗେ। ଟିକେ ଭଲ ଭାବରେ ମିଶାଇ ଦେବା। ମସଲାଟାକୁ ଭଲ ଭାବରେ କଷି ସାରିଲା ପରେ ଆମେ ଟମାଟୋ ବଟାଟାକୁ ଏଡ଼୍ କରିବା। ଅଳ୍ପ ଟିକେ ମୁଁ ଲୁଣ ଏଡ଼୍ କରିଦେଲି, ଯେହେତୁ ଆମେ ଭାଜିଲା ବେଳେ ବି ଲୁଣ ମୁଁ ଅଳ୍ପ ଏଡ଼୍ କରିଥିଲି, ସେଥିପାଇଁ ପରିମାଣ ଅନୁସାରେ ଲୁଣକୁ ଏଡ଼୍ କରିଦେଲି। ଟିକେ ଭଲ ଭାବରେ ଭାଜି ନେଉଛି। ଏବେ ଆମ ମସଲା ତ ଭାଜି ହେଇ ଆସିଲାଣି। ମୁଁ ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ କଷି ନେବା। ଏହିଭଳି ଭାବରେ ନଡ଼ିଆ ଆଉ ଚାରମଗଜ ଦେଇକି ଏଇ ତରକାରୀଟି ବନେଇବେ, ବହୁତ ହି ବହୁତ ହି ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମସଲାରେ ଆମର ତେଲ ଛାଡ଼ିଦେଲାଣି, ଆମର ମସଲା ତା ମାନେ ହେଇଗଲାଣି। ମୁଁ ଟିକେ କସ୍ତୁରୀ ମେଥି ଏଡ଼୍ କରିଦେଲି।
ଅଳ୍ପ ଟିକେ ଚିନି ଆଡ଼୍ କରିଦେଲି। ଟିକେ ଭଲ ଭାବରେ କଷି ନେଲା ପରେ ଆମେ ଏବେ ନଡ଼ିଆ ଆଉ ଚାରମଗଜ, ଦେଖନ୍ତୁ ପୁରା ତେଲ ଛାଡ଼ିଦେଲାଣି। ଏବେ ନଡ଼ିଆ ଆଉ ଚାରମଗଜର ପେଷ୍ଟକୁ ଆଡ଼୍ କରିଦେବା। ନଡ଼ିଆ ଆଉ ଚାରମଗଜର ପେଷ୍ଟକୁ ଲାଷ୍ଟକୁ ଆଡ଼୍ କରିବେ, ନହେଲେ ନଡ଼ିଆର ଯେ ତେଲ ଅଂଶଟା ଥାଏ ସେ ମାନେ ବେଶୀ କଷି ହେଇଗଲା ପରେ ଏତେ ଭଲ ଲାଗେନି, ସେଥିପାଇଁ ଲାଷ୍ଟକୁ ଆଡ଼୍ କରିବେ। ମୁଁ ଅଳ୍ପ ଟିକେ ପାଣି ଦେଇକି କଷି ନେଉଛି। କିଛି ସମୟ ପାଇଁ ମୁଁ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଆଉ ଟିକେ ଏଭଳି କଷି ନେଇକି ଆମେ ଭାଜିକି ରଖିଥିବା ପଣସକୁ ଆଡ଼୍ କରିଦେବା। ମସଲା ତ ଆମର ପୁରା ବଢ଼ିଆ ଭାବରେ ହେଇଗଲାଣି। ଏବେ ଭାଜିକି ରଖିଥିବା ପଣସକୁ ଆଡ଼୍ କରିଦେଲି। ଟିକେ ଭଲ ଭାବରେ କଷି ନେବା। ପଣସ ତ ଆମର ପୁରାପୁରି ଭାବରେ ସିଝିନି, ଅଳ୍ପ ମାତ୍ରାରେ ସିଝିଛି। ଏ ମସଲା ସହିତ କିଛି ସମୟ ଆମେ ପଣସକୁ କଷିବା। ଏ ପଣସ ସାଙ୍ଗରେ ଆପଣ ଆଳୁକୁ ବି ଭାଜିକି ଆଡ଼୍ କରିକି ପଣସ ଆଳୁ ଦେଇକି ବି ବନେଇବେ, ବହୁତ ହି ଭଲ ଲାଗିବ। 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କି ଦେଉଛି। ଦେଖନ୍ତୁ, ମସଲା ପଣସ ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ସିମ୍ରେ ହିଁ ଢାଙ୍କିବେ, ଦେଲେ ଆମର ପଣସଟା ଭଲ ଭାବରେ ଟିକେ ସିଝିବ। ଆଉ ହାଇ ଫ୍ଲେମ୍ରେ ଢାଙ୍କିଲେ ଆମର ପୋଡ଼ିଯିବ। ମୁଁ ଏବେ ପାଣିକୁ ଆଡ଼୍ କରିଦେଉଛି। ପରିମାଣ ଅନୁସାରେ ଆପଣ ପାଣି ଦେବେ, ଯେହେତୁ ବେଶୀ ପାଣି ଦେଲେ ବି ଭଲ ଲାଗିବନି। ଏବେ ଆମେ ପୁରା ସିମ୍ରେ ଢାଙ୍କିଦେବା, ଦେଲେ ପଣସଟା ଆମର ପୁରା ବଢ଼ିଆ ଭାବରେ ସିଝିଯିବ ଆଉ ତରକାରୀଟା ବି ଝୋଳ ବି କିଛି ମରିଯିବ, ଗ୍ରେଭି ଗ୍ରେଭି ରହିବ, ଭଲ ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ତରକାରୀଟା ବଢ଼ିଆ ଭାବରେ କଲର୍ ହେଇଯାଇଛି ଆଉ ଦେଖିବା ପାଇଁ ତ ବଢ଼ିଆ ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିବେ। ମୁଁ ଦେଖାଉଛି ପଣସ ସିଝିଛି କି ନାହିଁ, ମୁଁ ଦେଖାଉଛି। ଦେଖନ୍ତୁ, ପଣସ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ବି ପଣସ ସିଟି ମାରିକି ବି ଏଭଳି ରାନ୍ଧିବେ, ଭଲ ଲାଗିବ। କିନ୍ତୁ ଆହୁରି ଛାଣିକି ଯଦି ଏଭଳି ରାନ୍ଧିବେ ଆହୁରି ଭଲ ଲାଗିବ। ମୁଁ ଖାଲି ସେଲୋ ଫ୍ରାଏ କରିକି କଲି, କିନ୍ତୁ ବହୁତ ହି ଭଲ ହେଇଥିଲା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସିମ୍ରେ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପଣସ ତରକାରୀ ପୁରା ରେଡ଼ି ହେଇ ଆସିଲା, ପୁରା ଗ୍ରେଭି ଗ୍ରେଭି ରହିଲା, ତ ବହୁତ ହି ଭଲ ଲାଗିବ। ରୁଟି କିମ୍ବା ଭାତ ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ମୁଁ ଏବେ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିଦେଉଛି। ଏଭଳି ନଡ଼ିଆ ଦେଇକି ବନେଇବେ, ବହୁତ ହି ପଣସ ତରକାରୀ ଟେଷ୍ଟି ବନିବ। ଟିକେ ଗରମ ମସଲା ଆଡ଼୍ କରିଦେଲେ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ତ ପଣସ ତରକାରୀ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏହାକୁ ଏବେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସର ତରକାରୀ। ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।